ରାଜନୀତି ଭାଙ୍ଗିଦେଲା କି ପରିବାର? ଲାଲୁଙ୍କ ପରିବାରରେ ବଡ଼ ବିଦ୍ରୋହ। ଘର ଛାଡ଼ିଲେଣି ଚାରି ଝିଅ ଓ ଜଣେ ପୁଅ। ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଲୁଙ୍କ ପରିବାରରେ ବିଦ୍ରୋହ। ଭାଙ୍ଗିଗଲାଣି ଲାଲୁ ଓ ରାବରୀ ଦେବୀଙ୍କ ପରିବାର। ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ପୋଷ୍ଟରୁ ଆରମ୍ଭ ହୋଇଥିବା କଳି ଏବେ ଆହୁରି ତୀବ୍ର ହୋଇଛି। ତେଜସ୍ୱୀଙ୍କ ନିକଟତର ଲୋକଙ୍କର ନାଁ ନେଇ ରୋହିଣୀ ବିବାଦର ନିଆଁରେ ଘିଅ ଢାଳିଛନ୍ତି। କେବଳ ଏତିକି ନୁହଁ, ରୋହିଣୀଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରାଯିବା ସହିତ ପିତା ଲାଲୁଙ୍କୁ ସେ ଖରାପ କିଡନୀ ଦେଇଥିବା ମଧ୍ୟ କୁହାଯାଇଥିବା ରୋହିଣୀ କହିଛନ୍ତି।
मेरा कोई परिवार नहीं है। अब ये जा करके आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको।
ରୋହିଣୀଙ୍କ ପରେ ପାଟନା ଘର ଛାଡ଼ିଛନ୍ତି ଲାଲୁଙ୍କ ଅନ୍ୟ ତିନି ଝିଅ ରାଗିଣୀ, ଚନ୍ଦା ଓ ରାଜଲକ୍ଷ୍ମୀ। ତେବେ ଏଭଳି ପରିସ୍ଥିତିରେ ଜାଣିବା ଜରୁରୀ ଯେ ରୋହିଣୀ ଆଚାର୍ଯ୍ୟଙ୍କ ସହ ଜଡ଼ିତ ପ୍ରସଙ୍ଗ କ'ଣ, ଯାହାର ପ୍ରଭାବ ଲାଲୁ ପ୍ରସାଦ ଯାଦବଙ୍କଠାରୁ ନେଇ ତାଙ୍କ ଦଳ ଆରଜେଡି ପର୍ଯ୍ୟନ୍ତ ପଡ଼ିଛି। ନଭେମ୍ବର 14 ତାରିଖରେ ରୋହିଣୀ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗାଳିଗୁଲଜ କରାଯାଇଛି। ନିର୍ବାଚନରେ ଆରଜେଡି ହାରିବା ପରେ ତାଙ୍କୁ ଅପଶବ୍ଦ ପ୍ରୟୋଗ କରାଯାଇଛି। ଏହାପରେ ରୋହିଣୀ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରି ଘର ଓ ଦଳ ଛାଡ଼ିବା ନେଇ ପୋଷ୍ଟ କରିଥିଲେ। ଏହାପରେ ପରିବାର ବିରୁଦ୍ଧରେ ଆଣିଥିଲେ ସାଂଘାତିକ ଅଭିଯୋଗ।
किसके शह पे हुआ है उनसे जाके पूछिए, संजय यादव से पूछिए, रेचल यादव से पूछिए, जमी क्या नाम है उसका, एक और लड़के का क्या नाम था, रमीज से जाके पूछिए। आप जाइए वहाँ पे इंक्वायरी कीजिए।
हम बिल्कुल पूछेंगे और हम बिल्कुल पूछेंगे, लेकिन आपका मत क्या है? आपको गंदा भी कहा गया, आपने किडनी दी है, बहुत बड़ा योगदान आपका अपने परिवार के लिए, लालू जी के लिए।
रोहिणी जी, अपने पिताजी से कुछ कहेंगे क्या, कोई मैसेज?
नहीं, पिताजी मेरे साथ हमेशा है। कल मेरे माता पिता भी रो रहे थे, मेरी बहन रो रही थी मेरे लिए। मुझे भगवान ने मुझे सौभाग्य दिया कि मुझे मेरे इस तरह के माता पिता मिले जो मेरा हर समय मेरा साथ दिए।
ରୋହିଣୀଙ୍କ ଅଭିଯୋଗ ପରେ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ରଖିଛନ୍ତି ପ୍ରତିକ୍ରିୟା, ଆଉ ସେ ରୋହିଣୀଙ୍କ ସପକ୍ଷରେ ବାହାରିଛନ୍ତି।
बहन का जो अपमान करेगा, कृष्ण का सुदर्शन चक्र चलेगा। हम उनके गोद में खेले और जिस तरह की बात वो कर रही हैं, वो बिल्कुल सही बात कर रही हैं। अपने जगह पे वो बिल्कुल सही है। एक महिला होने के नाते, एक माँ होने के नाते, एक बहन होने के नाते जो वो सराहनीय काम उन्होंने किया है, शायद कोई बेटी या कोई माँ कर सकती है।
ଲାଲୁ ଓ ରାବରୀ ଦେବୀଙ୍କ ସାତ ଝିଅଙ୍କ ନାଁ ହେଉଛି ମିସା ଭାରତୀ, ରୋହିଣୀ ଆଚାର୍ଯ୍ୟ, ଚନ୍ଦା, ରାଗିଣୀ ଯାଦବ, ହେମା, ଅନୁଷ୍କା ଓ ରାଜଲକ୍ଷ୍ମୀ। ସେହିପରି ତାଙ୍କର ପୁଅ ଦୁଇ ଜଣ ତେଜ ପ୍ରତାପ ଓ ତେଜସ୍ୱୀ। ତେଜ ପ୍ରତାପ ପୂର୍ବରୁ ଘର ଛାଡ଼ିଥିବା ବେଳେ ଏବେ ରୋହିଣୀ ଓ ତାଙ୍କର ଅନ୍ୟ ତିନି ଭଉଣୀ ରାଗିଣୀ, ଚନ୍ଦା ଓ ରାଜଲକ୍ଷ୍ମୀ ମଧ୍ୟ ପରିବାରକୁ ଛାଡ଼ି ଦେଇଛନ୍ତି। ସେପଟେ ବିଜେପି ମୌକା ଦେଖି ଚୌକା ମାରିଛି। ରୋହିଣୀ ଆଚାର୍ଯ୍ୟ ଘର ଛାଡ଼ିବା ପରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଗେରୁଆ ଦଳ।
लोगों ने पूरे बिहार को चलाने के सपने देख रहे थे, वो परिवार भी नहीं चला पा रहे। रोहिणी आचार्य ने बहुत सारी बात कल मैं सुन रहा था, बहुत ही आपत्तिजनक। सवाल पूछने पे चप्पल से पिटाई हो सकती है, सवाल पूछने पे आपको घर से बाहर निकाला जा सकता है।
ଲାଲୁ ଯାଦବ ଏସବୁ ଦେଖି ଭାଙ୍ଗି ପଡ଼ିଛନ୍ତି। ତାଙ୍କର ସାମାଜିକ ନ୍ୟାୟର ମଡେଲ ଏବେ ପାରିବାରିକ କଳହର ଶିକାର ପାଲଟି ଯାଇଛି। ଏବେ ସବୁଠୁ ବଡ଼ ଝଟକା ବିଧାନସଭା ନିର୍ବାଚନ ଫଳାଫଳ ପରେ ଦେଖିବାକୁ ମିଳିଛି। ରୋହିଣୀ ଆଚାର୍ଯ୍ୟ ସେ 2022ରେ ବାପା ଲାଲୁଙ୍କୁ କିଡନୀ ଦାନ କରିଥିଲେ। 2024 ଲୋକସଭା ନିର୍ବାଚନରେ ରୋହିଣୀ ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ହାରି ଯାଇଥିଲେ। କିନ୍ତୁ ମେ 2025ରେ ଆରମ୍ଭ ହୋଇଥିବା ଲାଲୁ ପରିବାରର କଳହ ଏବେ ଚରମ ସୀମାରେ ପହଞ୍ଚିଛି। ହାଟରେ ପଡ଼ି ଦାଣ୍ଡରେ ଗଡୁଛି।
मेरा कोई परिवार नहीं है। अब ये जा करके आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ନିର୍ବାଚନରେ ପରାଜୟ ପରେ ଲାଲୁଙ୍କ ପରିବାର ଏବେ ଭାଙ୍ଗି ଯାଇଛି।
ପାରିବାରିକ କଳହ ଏବେ ଦାଣ୍ଡରେ ଗଡୁଛି। ରୋହିଣୀଙ୍କ ଚପଲ ବୋମା ପରେ ଏହି କଳହ ଆଗକୁ ଆହୁରି ତୀବ୍ର ରୂପ ଧାରଣ କରିବାକୁ ଯାଉଛି। Bureau report, News 18 Odia.